ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବିଶିଷ୍ଟ ଶିଳ୍ପପତି ଡକ୍ଟର ବଂଶୀଧର ପଣ୍ଡା ଆଉ ନାହାନ୍ତି। 87 ବର୍ଷ ବୟସରେ ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନରେ ପରଲୋକ ହୋଇଛି। ଇମ୍ଫା ଗ୍ରୁପ୍ର ପୂର୍ବତନ ଅଧ୍ୟକ୍ଷ ଥିଲେ ବଂଶୀଧର। କ୍ୟାରିୟର ପ୍ରଥମାର୍ଦ୍ଧରେ ଆମେରିକାରେ ବୈଜ୍ଞାନିକ ଭାବେ ଗବେଷଣା କରୁଥିଲେ ବଂଶୀଧର। ଓଡ଼ିଶା ଫେରି 1961 ମସିହାରେ କୋରାପୁଟର ଥେରୁଭାଲିରେ ଇମ୍ଫା କମ୍ପାନୀର ପ୍ରତିଷ୍ଠା କରିଥିଲେ। ତାଙ୍କ ଅଧ୍ୟବସାୟ ବଳରେ ଏହି ଫେରୋଆଲାଇଜ୍ କମ୍ପାନୀ ଦେଶ ବିଦେଶରେ ବେଶ୍ ସୁନାମ ଅର୍ଜନ କରିପାରିଥିଲା। ସାମାଜିକ କାର୍ଯ୍ୟରେ ବି ନିଜକୁ ନିୟୋଜିତ କରିଥିଲେ ଏହି ଶିଳ୍ପପତି। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଟ୍ରଷ୍ଟ ପ୍ରତିବର୍ଷ ସାହିତ୍ୟ କ୍ଷେତ୍ରରେ ସୁନାମଧନ୍ୟ ବ୍ୟକ୍ତି ବିଶେଷଙ୍କୁ ସାରଳା ପୁରସ୍କାରରେ ସମ୍ମାନିତ କରୁଥିବା ବେଳେ କ୍ରୀଡ଼ା କ୍ଷେତ୍ର ପାଇଁ ଏକଲବ୍ୟ ପୁରସ୍କାର ଦେଉଛି। ବଂଶୀଧରଙ୍କ ମୃତ୍ୟୁ ଖବର ଆସିବା ପରେ ତାଙ୍କର ଶେଷ ଦର୍ଶନ ପାଇଁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ସୁଅ ଛୁଟୁଛି। କଟକ ନିଆଳିରେ ଅନର କିଲିଂ ଅଭିଯୋଗ। ପ୍ରେମ ସମ୍ପର୍କରୁ ନାବାଳିକାକୁ ପୋଡ଼ି ମାରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ 3 ଜଣ ସମ୍ପର୍କୀୟଙ୍କୁ ଅଟକ ରଖାଯାଇଛି। ପୋଲିସର ଛାନଭିନ୍ ଜାରି ରହିଛି। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କ ଟାର୍ଗେଟରେ ବିଜେଡି ଓ କଂଗ୍ରେସ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ଉଭୟ କଂଗ୍ରେସ ଏବଂ ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି ଜୁଏଲ। ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଭିତିରି ସମ୍ପର୍କ ଥିବା ସେ କହିଛନ୍ତି। ନବୀନ ଏବଂ ନିରଞ୍ଜନଙ୍କ ମଧ୍ୟରେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗାଯୋଗ ରଖୁଥିବା ଜୁଏଲ ଆକ୍ଷେପ କରିଛନ୍ତି। ଏମିତିକି ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ କଂଗ୍ରେସ ଓ ବିଜେଡି ଏକାଠି ହୋଇପାରନ୍ତି ବୋଲି ଅନୁମାନ କରିଛନ୍ତି ଜୁଏଲ। ତୃଣମୂଳ କଂଗ୍ରେସ ଛାଡ଼ିଲେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଟିଏମସିର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କ ନିକଟକୁ ସେ ଇସ୍ତଫା ପତ୍ର ପଠାଇଛନ୍ତି। ଜ୍ଞାନେନ୍ଦ୍ର ପୁଣି କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିବେ। କଂଗ୍ରେସରେ ଯୋଗଦେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବେ ବୋଲି କହିଛନ୍ତି ଜ୍ଞାନେନ୍ଦ୍ର। ଦଳରେ ମତଭେଦକୁ ନେଇ ଜ୍ଞାନେନ୍ଦ୍ର କଂଗ୍ରେସ ଛାଡ଼ିଥିଲେ। ଟିଏମସିରେ ଯୋଗଦେବା ପରେ ତାଙ୍କୁ ଓଡ଼ିଶାର ଆବାହକ କରାଯାଇଥିଲା। ବାଲେଶ୍ୱର ଖନ୍ତାପଡ଼ା ଥାନା ବରୁଣ ସିଂ ଗାଁରେ ଘଟିଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପରକୀୟା ପ୍ରୀତି ଯୋଗୁଁ ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ବରୁଣ ସିଂ ଗାଁର ଜୟଦେବ ପ୍ରଧାନଙ୍କୁ ହତ୍ୟା ଅଭିଯୋଗରେ ସ୍ତ୍ରୀ ତିଳୋତ୍ତମା ପ୍ରଧାନ ଓ ଶେରଗଡ଼ ଛକର ହାଉଡ଼ା ବେହେରା ନାମକ ଜଣେ ପାନ ଦୋକାନୀଙ୍କୁ ପୋଲିସ ଗିରଫ କରିଛି। ଗତ 19 ତାରିଖ ରାତିରେ ଜୟଦେବ ଶୋଇଥିବା ବେଳେ ତାଙ୍କୁ କେହି ଦୁର୍ବୃତ୍ତ କୁରାଢ଼ୀରେ ଆକ୍ରମଣ କରିଥିଲା। ଜୟଦେବ କଟକ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ସ୍ତ୍ରୀ ତିଳୋତ୍ତମା ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଆରମ୍ଭ କରିଥିଲା। ଘଟଣା ଦିନ ରାତିରେ ଜୟଦେବ ଶୋଇଥିବା ବେଳେ ପ୍ରେମିକ ହାଉଡ଼ା ବେହେରା ସହ ମିଶି ତିଳୋତ୍ତମା ଜୟଦେବଙ୍କୁ ଆକ୍ରମଣ କରିଥିବା ପୋଲିସ ସ୍ପଷ୍ଟ କରିଛି। କୁଳାଧିପତି ଡାକିଲେ କୁଳପତିମାନଙ୍କ ବୈଠକ। ରାଜଭବନରେ ଅନୁଷ୍ଠିତ ହୋଇଛି କୁଳପତିମାନଙ୍କ ବୈଠକ। କୁଳାଧିପତି ତଥା ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏଥିରେ 13ଟି ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି ଓ ରେଜିଷ୍ଟ୍ରାରଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ମଧ୍ୟ ସାମିଲ ହୋଇଥିଲେ। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ହୋଇଥିଲା ଆଲୋଚନା। 11 ଦଫା ଦାବି ନେଇ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବାସିନ୍ଦାଙ୍କ ବନ୍ଦ ପାଳନ। ବିଦ୍ୟୁତ ସମସ୍ୟାର ସମାଧାନ ସହ ଏୟାରଟେଲ୍ 4G ସେବା ପ୍ରଦାନ ଦାବିରେ ସ୍ଥାନୀୟ ଲୋକମାନେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ ପାଳନ କରିଛନ୍ତି। ସିନାପାଲି ବ୍ଲକର କାପସି ଜୁଗେନପଦର ରାସ୍ତା ଉପରେ ଶଗଡ଼ ଗାଡ଼ି ଓ କାଠ ଦ୍ୱାରା ଅବରୋଧ କରି ବନ୍ଦ ପାଳନ କରିଛନ୍ତି। ଫଳରେ ନୂଆପଡ଼ା କଳାହାଣ୍ଡିର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖଡ଼ିଆଳରୁ ସିନାପାଲି ଦେଇ ବିଦ୍ୟୁତ ତାର ପ୍ରାୟ 40 ବର୍ଷ ପୁରୁଣା ହୋଇଥିବାରୁ ସାମାନ୍ୟ ବର୍ଷା କିମ୍ବା ପବନରେ ତାହା ଛିଣ୍ଡିଯାଏ। ବାରମ୍ବାର ବିଦ୍ୟୁତ ବିଭ୍ରାଟ ସମସ୍ୟା ଦେଖାଦେଉଥିବା ଅଭିଯୋଗ ହୋଇଛି। କେବଳ ଏୟାରଟେଲ୍ ମୋବାଇଲ ସେବା ଚାଲୁଥିବା ବେଳେ ତାହା ମଧ୍ୟ ଠିକ୍ ଭାବେ ଚାଲୁନଥିବା କହିଛନ୍ତି ଆନ୍ଦୋଳନକାରୀ। ସେପଟେ ସମସ୍ତ ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ ସମୟ ଯାଏଁ ବନ୍ଦ ପାଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁର ସହରର ବସ୍ତି ବାସିନ୍ଦାଙ୍କର ସମସ୍ୟାକୁ ନେଇ ଉଭୟ ବସ୍ତି ବାସିନ୍ଦା ଏବଂ ଲୋକଶକ୍ତି ଅଭିଯାନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ବସ୍ତି ବାସିନ୍ଦା ଏବଂ ଲୋକଶକ୍ତି ଅଭିଯାନର କର୍ମକର୍ତ୍ତାମାନେ ହାତରେ ଲଣ୍ଠନ ଧରି ବିଏମ୍ସି କମିଶନରଙ୍କୁ ଘେରାଉ କରିଛନ୍ତି। ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ଯୋଗାଇଦେବା, ଯୋଗ୍ୟ ହିତାଧିକାରୀଙ୍କୁ ରାଜୀବ ଆବାସ ଯୋଜନାରେ ସାମିଲ କରାଇବା, ଆଇଏଚ୍ଏସ୍ଡିପି ଯୋଜନାରେ ହିତାଧିକାରୀଙ୍କ ଅଧା ପଡ଼ି ରହିଥିବା ଘର କାମ ପାଇଁ ସହାୟତା ରାଶି ପ୍ରଦାନ କରିବା ଆଦି ଦାବି ନେଇ ଆନ୍ଦୋଳନ ହୋଇଛି। ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବସ୍ତି ବାସିନ୍ଦା ବାରମ୍ବାର ବିଏମ୍ସିକୁ ଦାବି ଜଣାଉଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏଭଳି ଢଙ୍ଗରେ ପ୍ରତିବାଦ କରାଯାଇଛି। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ପୁନର୍ବାର ପରୀକ୍ଷଣ କରାଯାଇଛି। ଦିନ 11ଟା 30 ମିନିଟ୍ରେ ପ୍ରଥମ ରାଉଣ୍ଡ ପରୀକ୍ଷା କରାଯାଇଛି। ଦେଶରେ ପ୍ରଥମ କରି ଲାଇଫ୍ ଏକ୍ସଟେନସନ ଟେକ୍ନୋଲୋଜି ସମ୍ପନ୍ନ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ସଫଳ ପରୀକ୍ଷା ଗତକାଲି କରାଯାଇଥିବା ସୂଚନା ମିଳିଛି। ଲଗାତାର 2 ଦିନରେ 3ଟି ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ଏହା ପ୍ରଥମ ପରୀକ୍ଷଣ। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ପୋଲିସ ହାତରେ ଧରାପଡ଼ିଛି ଚାରିଜଣିଆ ହାଇୱେ ଡକାୟତ ଗ୍ୟାଙ୍ଗ। ସେମାନଙ୍କଠାରୁ ଜବତ ହୋଇଛି ଏକ ମାଉଜର, 2 ରାଉଣ୍ଡ ଗୁଳି, ଗୋଟିଏ ଖଣ୍ଡା ଏବଂ ଗୋଟିଏ ବୋଲେରୋ ଗାଡ଼ି। ଗିରଫ ଡକାୟତମାନେ ହେଲେ କାଳିଆ ହୋତା, ବିମଳ ହରିଜନ, ରବୀନ୍ଦ୍ର ବାରିକ ଏବଂ ଅଶ୍ୱିନୀ ଖରା। ଡକାୟତଙ୍କ ଟାର୍ଗେଟରେ ଥିଲା ଜାତୀୟ ରାଜପଥ 26ରେ ଯାଉଥିବା ଟ୍ରକ୍ ଏବଂ ବାରଚକିଆ ଗାଡ଼ି। ବିଶେଷକରି କାଜୁ, ଇଲେକ୍ଟ୍ରିକ୍ ସାମଗ୍ରୀ ଯାଉଥିବା ଟ୍ରକ୍ଗୁଡ଼ିକୁ ଏମାନେ ଟାର୍ଗେଟ କରିଥାନ୍ତି। ବନ୍ଧୁକ ମୁନରେ ଟ୍ରକ୍ ଚାଳକକୁ ଅପହରଣ କରି ଟ୍ରକ୍ରେ ଥିବା ସମସ୍ତ ସାମଗ୍ରୀ ଲୁଟି ନିଅନ୍ତି। ଜବତ ହୋଇଥିବା ବୋଲେରୋ ଗାଡ଼ିରେ ଡକାୟତମାନେ ଡକାୟତି କରି ଖସିଯାଆନ୍ତି। ସୋମବାର ପାଟ୍ରୋଲିଂ କରୁଥିବା ବେଳେ ବୋରିଗୁମା ପୋଲିସ ହାତରେ ଧରାପଡ଼ିଥିଲା ଏହି ଗ୍ୟାଙ୍ଗ। ତେବେ ଘଟଣାସ୍ଥଳରୁ ଗ୍ୟାଙ୍ଗର ଆଉ 3 ଜଣ ଫେରାର ହୋଇଯାଇଥିବା ସୂଚନା ଦେଇଛନ୍ତି ବୋରିଗୁମା ଥାନା ଇନ୍ଚାର୍ଜ। ପିଲାଚୋରି ଅଭିଯୋଗରେ ରାୟଗଡ଼ାରେ ଅଭାବନୀୟ କାଣ୍ଡ। ରାଣୀଗୁଡ଼ାରେ ପିଲାଚୋରି ଅଭିଯୋଗରେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼। ବିଦ୍ୟୁତ୍ ଖୁଣ୍ଟରେ ହାତଗୋଡ଼ ବାନ୍ଧି ଲୋକେ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରାୟଗଡ଼ା ଟାଉନ ଥାନା ପୋଲିସ ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ସ୍ଥାନୀୟ ଅଞ୍ଚଳରେ ପିଲା ଚୋରି ହେଉଥିବାରୁ ଲୋକେ ସନ୍ଦେହ କରି ଏହି ବ୍ୟକ୍ତି ଜଣଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ସେପଟେ ପିଲା ଚୋରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାୟଗଡ଼ା ଏସ୍ପି ରାହୁଲ ପିଆର। ଏହା ଏକ ଗୁଜବ ବୋଲି ସେ କହିଛନ୍ତି। ତେବେ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। କଟକ ସଦର ଥାନା ପୋଲିସର ପୁଣି ଏନକାଉଣ୍ଟର। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବସିର ଖାନ ଆହତ ହୋଇଛି। ବସିରର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବ୍ରାହ୍ମଣୀ ଝରିଲ ଅଞ୍ଚଳରେ ଗତକାଲି ରାତିରେ ହୋଇଥିଲା ଏନକାଉଣ୍ଟର। ବସିରକୁ ଧରିବାକୁ ଯାଇଥିବା ବେଳେ ପୋଲିସ ଉପରକୁ ସେ 2ଟି ବୋମା ଫିଙ୍ଗିଥିଲା। ଏନକାଉଣ୍ଟର ପରେ ବସିରଠାରୁ 3ଟି ବୋମା ଏବଂ ମୋବାଇଲ ଜବତ ହୋଇଛି। ଏହାକୁ ମିଶାଇ କଟକରେ ଏପର୍ଯ୍ୟନ୍ତ 17ଟି ଏନକାଉଣ୍ଟର କଲାଣି ପୋଲିସ। ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଉରକେଲା କୁଆରମୁଣ୍ଡା ଜଙ୍ଗଲବିରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ପ୍ରଧାନ ଶିକ୍ଷକ ରାମଲାଲ ତନ୍ତୀଙ୍କ ଘରେ ଏବଂ ଅଫିସରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ ହୋଇଛି। ବୀରମିତ୍ରପୁର ବନମୁଣ୍ଡାରେ ଦୁଇଟି ଦୁଇ ମହଲା କୋଠାରେ ଚଢ଼ାଉ ହୋଇଥିବା ବେଳେ ଦମଦାପଡ଼ାରେ ଥିବା ଶ୍ୱଶୁର ଘର ଓ ଜଙ୍ଗଲବିରା କାର୍ଯ୍ୟାଳୟରେ ବି ରେଡ୍ କରିଛି ଭିଜିଲାନ୍ସ। ଏନେଇ ସୂଚନା ଦେଇଛନ୍ତି ରାଉରକେଲା ଭିଜିଲାନ୍ସ ଡିଏସ୍ପି ଦିଲୀପ କୁମାର କର। ଶ୍ରୀମନ୍ଦିର ଭିତର କାଠରେ ଲାଗିବ ସିସିଟିଭି। ଭକ୍ତଙ୍କୁ ସେବାୟତଙ୍କ ମାଡ଼ ଘଟଣା ପରେ ଭିତର କାଠରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏସ୍ପି ଓ ନୀତି ପ୍ରଶାସକ ଉପସ୍ଥିତ ରହିବା ସହ ଏନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ନୀତି ସମୟରେ ସିସିଟିଭିକୁ ବନ୍ଦ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଅନେକ ସମୟରେ ଭିତର କାଠ ନିକଟରେ ଅଘଟଣ ଘଟୁଥିବାରୁ ସିସିଟିଭି ଲଗାଇ ଘଟଣାର ଅନୁଧ୍ୟାନ କରାଯିବ। ପୂର୍ବରୁ ଏଠାରେ ସିସିଟିଭି ଲାଗିଥିବା ବେଳେ ଜଗମୋହନ ମରାମତି ଯୋଗୁଁ ସିସିଟିଭିଟିକୁ କଢ଼ାଯାଇଥିଲା। ସେବାୟତଙ୍କ ବିଶୃଙ୍ଖଳା ଆଚରଣକୁ ନେଇ କାର୍ଯ୍ୟାନୁଷ୍ଠାନ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଆଇନ 21 ଖ ଧାରାରେ 2 ସେବାୟତଙ୍କୁ ସେବାରୁ ବହିଷ୍କୃତ କରାଯାଇଛି। 2 ସେବାୟତ ହେଲେ ମଦନ ମୋହନ ଖୁଣ୍ଟିଆ ଓ ସୋମନାଥ ମେକାପ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ବିଶେଷକରି ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ। ଦିନରେ ଖରା ହେଲେ ମଧ୍ୟ ରାତିରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ତାରିଖ ପରେ ଉପକୂଳ ଓ ଉତ୍ତର ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ ବୋଲି କହିଛି ପାଣିପାଗ ବିଭାଗ। ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ରହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ପଶ୍ଚିମ ଓଡ଼ିଶାରେ ତାତି ଲାଗି ରହିବ। ତେବେ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଓ ବର୍ଷା କାରଣରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। 38 ଡିଗ୍ରୀ ଉପରେ ରହିଛି ରାଜ୍ୟର 4ଟି ସହରର ତାପମାତ୍ରା। ମାଲକାନଗିରିରେ 39.4 ଥିବାବେଳେ ବଲାଙ୍ଗୀର 38.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ସୋନପୁର 38.2 ଏବଂ ଟିଟଲାଗଡ଼ର ତାପମାତ୍ରା 38 ଡିଗ୍ରୀ ରହିଛି। ନାବାଳିକାଙ୍କ ପ୍ରତି ଦିନକୁ ଦିନ ବଢ଼ି ଚାଲିଛି ଦୁଷ୍କର୍ମ। ବିଶେଷକରି ସମ୍ପର୍କୀୟ ଏବଂ ନିଜ ଲୋକଙ୍କ ଦ୍ୱାରା ନାବାଳିକା ଦୁଷ୍କର୍ମ ଓ ଅତ୍ୟାଚାରର ଶିକାର ହେଉଛନ୍ତି। ଏଭଳି ସ୍ଥିତିରେ ଏହାକୁ କିପରି ରୋକାଯାଇପାରିବ ଏବଂ ଲୋକଙ୍କୁ କିପରି ସଚେତନ କରାଯିବ ସେ ନେଇ ନିଆଯିବ ପଦକ୍ଷେପ।
ମେ 28ରୁ ସବୁ ଜିଲ୍ଲାରେ ବୁଲିବ ପରୀ ରଥ। ଭୁବନେଶ୍ୱରରୁ ପରୀ ରଥ ବୁଲିବା ଆରମ୍ଭ ହେବ। ଜୁନ୍ 12 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଲୋକଙ୍କୁ ସଚେତନ କରିବା ଏହାର ମୂଳ ଉଦ୍ଦେଶ୍ୟ ରହିଛି। ଲୋକେ ସଚେତନ ହେଲେ ନାବାଳିକାଙ୍କ ପ୍ରତି ଅତ୍ୟାଚାର ଓ ଦୁଷ୍କର୍ମ ଘଟଣାକୁ ରୋକାଯାଇପାରିବ ବୋଲି ଡିଜିପି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପୋଲିସକୁ ସହଯୋଗ କରିବା ପାଇଁ ହାତ ମିଳାଇଛି ୟୁନିସେଫ୍। ଲଗାତାର ତୈଳ ବୃଦ୍ଧି ସମ୍ପର୍କରେ ଆଲୋଚନା ପାଇଁ ଆଜି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକର ଅଧ୍ୟକ୍ଷଙ୍କ ସହ ବୈଠକ କରିବେ। ତୈଳ ଦର ନିୟନ୍ତ୍ରଣ ପାଇଁ ଏହି ବୈଠକରୁ କିଛି ସୂତ୍ର ବାହାରିବା ଆଶା କରାଯାଉଛି। 9 ଦିନ ଧରି ପେଟ୍ରୋଲ ଓ ଡିଜେଲ ଦର ବଢ଼ି ଚାଲିଛି। ଆଜି ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ 25 ପଇସା ବଢ଼ିଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଓ ଅନ୍ୟ ସମସ୍ୟା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଜମ୍ମୁ ଓ କାଶ୍ମୀରର ଅନ୍ୟା ଓ ଆର୍ଏସ୍ ପୁରା ସେକ୍ଟରରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ପାକିସ୍ତାନ ସେନା ଜୋରଦାର ଗୁଳିବର୍ଷଣ ସାଙ୍ଗକୁ ମୋର୍ଟାର ମାଡ଼ କରୁଛି। ପାକିସ୍ତାନର ଆକ୍ରମଣରେ ଆଜି ପୁଣି 2 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ଶୁକ୍ରବାରଠାରୁ ଅନ୍ତର୍ଜାତୀୟ ସୀମାରେ ଜାରି ରହିଥିବା ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 2 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ 6 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ଏଥିସହ 25 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ସୀମାରେ ସଂଘର୍ଷ ଯୋଗୁଁ ପାଖାପାଖି 100ଟି ଗାଁ ପ୍ରଭାବିତ ହୋଇଛି। ପାକିସ୍ତାନର ଆକ୍ରମଣକୁ ଦୃଷ୍ଟିରେ ରଖି ବହୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଲୋକମାନେ ନିଜ ଘର ଛାଡ଼ି ସରକାରୀ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ପୂର୍ବତନ ମୁଖ୍ୟ ମହମ୍ମଦ ଅସଦ ଦୁରାନୀଙ୍କ ସ୍ୱୀକାରୋକ୍ତି। ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ବା ଆଇଏସ୍ଆଇ ହିଁ କାଶ୍ମୀରରେ ହୁରିୟତ ଗଠନ କରିଥିଲା। ପାକିସ୍ତାନ ପକ୍ଷରୁ ଏହା ହେଉଛି ପ୍ରଥମ ସ୍ୱୀକାରୋକ୍ତି। ଦୁରାନୀ 1990ରୁ 1992 ମଧ୍ୟରେ ଆଇଏସ୍ଆଇର ମୁଖ୍ୟ ଥିଲେ। ଏହି ସମୟରେ କାଶ୍ମୀର ଉପତ୍ୟକାରେ ବିଚ୍ଛିନ୍ନତାବାଦୀଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଥିଲା। ଦୁରାନୀ କହିଛନ୍ତି, ଆନ୍ଦୋଳନକୁ ଏକ ରାଜନୈତିକ ଦିଗ ଦେବା ଉଦ୍ଦେଶ୍ୟରେ ହୁରିୟତ ଗଠନ କରାଯାଇଥିଲା। ତେବେ ବର୍ତ୍ତମାନର ହୁରିୟତ କାର୍ଯ୍ୟକଳାପରେ ସେ ଦୁଃଖ ପ୍ରକାଶ କରିଛନ୍ତି। ଗୁଇନ୍ଦା ସଂସ୍ଥା ଏବଂ ସଂସ୍ଥାର କାର୍ଯ୍ୟକଳାପ ଉପରେ ଆଧାରିତ ପୁସ୍ତକ ସ୍ପାଏ କ୍ରୋନିକଲ୍ସ ର ISI and the Illusion of Peace, ଏହାକୁ ଲେଖିଛନ୍ତି ପୂର୍ବତନ ଗୁଇନ୍ଦା ବିଭାଗ ମୁଖ୍ୟ ଏସ୍ ଦୌଲତ, ସାମ୍ବାଦିକ ଆଦିତ୍ୟ ସିହ୍ନା ଏବଂ ପାକିସ୍ତାନ ପୂର୍ବତନ ଆଇଏସ୍ଆଇ ମୁଖ୍ୟ ମହମ୍ମଦ ଅସଦ ଦୁରାନୀ। ସାମ୍ବାଦିକ ଆଦିତ୍ୟ ସିହ୍ନାଙ୍କ ସହ ଆଲୋଚନା ବେଳେ ଦୁରାନୀ ଏକଥା ସ୍ୱୀକାର କରିଛନ୍ତି। ଗୁଜରାଟର ବନାସକାଣ୍ଠାରେ ବିଦ୍ୟୁତ ତାର ଛିଣ୍ଡି ଗୋଟିଏ ଟ୍ରକ୍ରେ ନିଆଁ ଲାଗିଯାଇଛି। ଗୋଖାଦ୍ୟ ନେଇ ଯାଉଥିବା ଏକ ଟ୍ରକ୍ ଉପରେ ବିଦ୍ୟୁତ ତାର ଛିଣ୍ଡି ଯାଇଥିଲା। ରାସ୍ତାରେ ହିଁ ଟ୍ରକ୍ଟି ହୁତୁହୁତୁ ହୋଇ ଜଳିଯାଇଥିଲା। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।
Plus Report.